ଜୟ ଜଗନ୍ନାଥ। ଆପଣ ଘରଟିଏ କିଣିବା ପାଇଁ ଚାହୁଁଛନ୍ତି କି ଘରଟିଏ ତିଆରି କରିବା ପାଇଁ ଚାହୁଁଛନ୍ତି କି ଭୂମିଟିଏ କିଣି ଘର କରିବା ପାଇଁ ଚାହୁଁଛନ୍ତି, ପଇସା ପତ୍ର ତ ଅଛି କିନ୍ତୁ ସୁବିଧା ହେଉନି, ତେବେ କ'ଣ କରିବେ ଉପାୟ? ଏହା ହେଉଛି ଲାଲ କିତାବର କଥା। କ'ଣ ସେଇ ମହା ଉପାୟ? କ'ଣ କରିବେ ନା, ଗୃହଟିଏ କିଣିବା ପାଇଁ ହେଲେ କି ଗୃହଟିଏ ନିର୍ମାଣ କରିବା ପାଇଁ ହେଲେ ତା ପୂର୍ବରୁ ଏଇ ଉପାୟ କରିଦିଅନ୍ତୁ। କ'ଣ? 6ଟି ଲବଙ୍ଗ, 6 ଚିମୁଟେ କୁଙ୍କୁମ, 9ଟି ବିନ୍ଦୁ, 6ଟି କଉଡ଼ି, ମାନେ ଲକ୍ଷ୍ମୀ କଉଡ଼ି ଯାହାକୁ କହୁଛେ, 6ଟି କଉଡ଼ି ଏବଂ 6ଟି ମିଠା, ଆଉ ଗୋଟେ ନାଲିର କପଡ଼ା। ନାଲିର କପଡ଼ା ବିଛାନ୍ତୁ, ତାପରେ ଏଇସବୁ ପଦାର୍ଥ ଅର୍ପଣ କରନ୍ତୁ। ଅର୍ପଣ କରିବା ପରେ ଏହାକୁ ସୂର୍ଯ୍ୟଙ୍କୁ ସମର୍ପଣ କରିଦିଅନ୍ତୁ। ସମର୍ପଣ କରିବା ପରେ ସେଇ କପଡ଼ାକୁ ପୁଟୁଳି ବାନ୍ଧି ଏକମୁଖ ହୋଇ ଯାଇକରି ପ୍ରବାହିତ ଜଳରେ, ନଦୀ ଜଳ କିମ୍ବା ପବିତ୍ର ପୁଷ୍କରିଣୀରେ ପ୍ରବାହିତ କରିଦିଅନ୍ତୁ। 3 ମାସ ମଧ୍ୟରେ ଘର ନିଶ୍ଚୟ ହେଇଯିବ। ଯଦି ଏସବୁ ସମସ୍ୟା ହେଉଛି, ଯଦି ଘର କିଣିପାରୁନାହାନ୍ତି, ପଇସା ଅଛି, ଭଲ ଘରଟିଏ କିଣିପାରୁନାହାନ୍ତି, ଯେତେ ଦେଖିଲେ ମିଳୁନି, କରିଦିଅନ୍ତୁ ଏଇ ଉପାୟ। ଏହା ଲାଲ କିତାବର ଅନ୍ତର୍ଗତ। କରନ୍ତୁ ଏଇ ଉପାୟ, ନିଶ୍ଚୟ ସଫଳତା ପାଇବେ। ଜୟ ଜଗନ୍ନାଥ।